ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ। ଶୀତଳଷଷ୍ଠୀ ପାଇଁ ପୁରା ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଶୈବ ମନ୍ଦିରଗୁଡ଼ିକ ହୋଇଉଠିଥିଲା ଉତ୍ସବ ମୁଖର। ସମ୍ବଲପୁର ସମେତ ବଲାଙ୍ଗୀର, ବୌଦ୍ଧ, ସୋନପୁର ଆଦି ସହରରେ ବେଶ୍ ଧୁମଧାମରେ ଶେଷ ହୋଇଛି ମହାଦେବଙ୍କ ବିବାହ। ଆଜି ସନ୍ଧ୍ୟାରୁ ଯୁଗଳ ଦର୍ଶନରେ ବାହାରିଛନ୍ତି ଦେବଦମ୍ପତି।
ବର ବେଶରେ ଦେବଦେବ ମହାଦେବ ବିରାଟ ପଟୁଆରରେ ମାତା ପାର୍ବତୀଙ୍କୁ ଯାଉଛନ୍ତି ବିବାହ କରିବାକୁ। ବାଜା, ବାଣ, ରୋଷଣୀରେ କମ୍ପୁଛି ପରିବେଶ। ଆନନ୍ଦ ଉଲ୍ଲାସରେ ନାଚୁଛନ୍ତି ବରଯାତ୍ରୀ। ଶୁକ୍ରବାର ମଧ୍ୟରାତ୍ରିରେ ସମ୍ବଲପୁର ସହରରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ପବିତ୍ର ଶୀତଳ ଷଷ୍ଠୀରେ ସମ୍ପୂର୍ଣ୍ଣ ଲୋକାଚାରରେ ଅନୁଷ୍ଠିତ ହୋଇଥିଲା ଦେବଦେବ ମହାଦେବ ଓ ଦେବୀ ପାର୍ବତୀଙ୍କ ବିବାହ ଉତ୍ସବ। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ବୁଢ଼ାରାଜା, ବାଲିବନ୍ଧା ସହିତ ସହରର ବିଭିନ୍ନ ସ୍ଥାନରୁ ମହାଦେବଙ୍କ ବରଯାତ୍ରୀ ଆଡମ୍ବର ସହକାରେ ବାହାରିଥିଲା। ପଶ୍ଚିମ ଓଡ଼ିଶାର ପାରମ୍ପରିକ ନାଚଗୀତ ଓ ବାଜା ସାଙ୍ଗକୁ ବାଲୁଙ୍କେଶ୍ୱର ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରାରେ ବାହାରିଥିଲେ ଶହ ଶହ କଳାକାର। କନ୍ୟା ଘରେ ବାବା ବାଲୁଙ୍କେଶ୍ୱର ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ବିବାହ। ସେହିଭଳି ଲୋକନାଥ ମନ୍ଦିରରୁ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା। ମଧ୍ୟରାତ୍ରିରେ ଦେବବିବାହ ସମ୍ପନ୍ନ ହୋଇଥିଲା। ଶନିବାର ସନ୍ଧ୍ୟାରୁ ଯୁଗଳ ଦର୍ଶନ ଦେବା ପାଇଁ ବିରାଟ ଶୋଭାଯାତ୍ରା ବାହାରିଛନ୍ତି। ଆଉ ଏହି ଯୁଗଳ ଦର୍ଶନ କରି ଅପୂର୍ବ ଆନନ୍ଦ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଶୀତଳ ଷଷ୍ଠୀରେ ଦୁଲୁକୁଛି ସୋନପୁର ସହର। ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଧୁମଧାମରେ ସମ୍ପୂର୍ଣ୍ଣ ହୋଇଛି। ପାରମ୍ପରିକ ରୀତିନୀତିରେ ଶ୍ରୀ ସୁବର୍ଣ୍ଣ ମେରୁଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖର ମାତା ପାର୍ବତୀଙ୍କୁ ବିବାହ କରିଛନ୍ତି। ମଧ୍ୟରାତ୍ରିରେ ବାଜା, ବାଣ ଏବଂ ବରଯାତ୍ରୀଙ୍କ ସହ ବାହାରିଥିଲେ ମହାଦେବଙ୍କ ରୋଷଣୀ। କନ୍ୟା ପିତାମାତାଙ୍କ ବାସଭବନରେ ପହଞ୍ଚିବା ପରେ ବୈଦିକ ମତେ ବାବା ମାତା ପାର୍ବତୀଙ୍କ ପାଣି ଗ୍ରହଣ କରିଛନ୍ତି। ଘଣ୍ଟ ଘଣ୍ଟା, ଶଙ୍ଖ ମହୁରୀ ସହିତ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟରେ ମୁଖରିତ ହୋଇଥିଲା ସାରା ସହର।
ବସ୍ତି ବାସିନ୍ଦା, ଟାଉନର ସମସ୍ତ ଲୋକ ଏବଂ ପଡ଼ାର ସମସ୍ତ ଲୋକ ଆଜି ବିହାଘର ଉତ୍ସବରେ ଆସିକିରି ସମସ୍ତେ ପହଞ୍ଚି ସାରିଛନ୍। ଆର୍ ଆଜି ଏଡ଼େ ଖୁସି ଲାଗୁଛେ ଯେ ଆମେ ମାନବ ହେଇକିରି ବି ମହାଦେବଙ୍କର ବରପିତା ରୂପେ ସୁଯୋଗ ପାଇଛୁ।
ବୌଦ୍ଧର ଆରାଧ୍ୟ ଦେବ ମହାଦେବ ରାମେଶ୍ୱର ବାବାଙ୍କ ବିବାହ ଉତ୍ସବ ଧୁମଧାମରେ ସରିଛି। ସୁସଜ୍ଜିତ ବିମାନରେ ବରବେଶରେ ବସି ସହର ପରିକ୍ରମା କରିଥିଲେ ବାବା। ବାବାଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରଯାତ୍ରୀ। ବିଳମ୍ବିତ ରାତିରେ ମାତା ପାର୍ବତୀଙ୍କ ସହ ବିବାହ ସମ୍ପନ୍ନ ହୋଇଥିଲା। ଦେବଦମ୍ପତି ଶନିବାର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ସହ ଶ୍ରଦ୍ଧାଳୁଙ୍କୁ ଦେବେ ଯୁଗଳ ଦର୍ଶନ। ସେହିପରି ବଲାଙ୍ଗୀର ସହରରେ ବି ଧୁମଧାମରେ ପାଳିତ ହୋଇଛି ଶୀତଳ ଷଷ୍ଠୀ। ଦେବଦେବ ମହାଦେବଙ୍କ ଶୋଭାଯାତ୍ରା ଗଲାବେଳେ ଚାରିଆଡ଼ ହୋଇପଡ଼ିଥିଲା ଉତ୍ସବ ମୁଖର। ପାରମ୍ପରିକ ବାଜାରୁ ଆରମ୍ଭ କରି ଆଧୁନିକ ଡିଜେର ତାଳେ ତାଳେ ନାଚିଥିଲେ ବରଯାତ୍ରୀ। କନ୍ୟା ପିତାଙ୍କ ଘରେ ମଧ୍ୟ ରାତିରେ ମହାଦେବ ପାର୍ବତୀଙ୍କ ବିବାହ ସରିଥିଲା। ଶନିବାର ଦେବଦମ୍ପତି ଯୁଗଳ ଦର୍ଶନ ଦେବା ସହ ମନ୍ଦିରକୁ ଫେରିବେ।
ପ୍ରତିବର୍ଷ ଆମର ଇଆଡ଼ୁ ବରଯାତ୍ରୀ ଯାଏସି, ବହୁତ ଭଲ ଲାଗ୍ସି। ମନ ଭିତରେ ବହୁତ ଖୁସି ଥିସି କି ମହାପୁରୁ ମନୁଷ ଏନ୍ତା ହେଇକିରି ବିହା ହଉଛନ୍। ଆଉ ଆମେ ଯେନ୍ତା ନର୍ମାଲ ମନୁଷ ବରଯାତ୍ରୀ ଯାଏସୁଁ, ଯେନ୍ତା ଦେଖବାର୍ ମଜା ଲାଗ୍ସି, ମହାପୁରୁ ବରାତି ଆଉ ବହୁତ ଭଲ ଲାଗୁଛି।
ସେହିପରି କୋରାପୁଟ ସମେତ ରାଜ୍ୟର ସମସ୍ତ ଶୈବପୀଠରେ ପାଳିତ ହୋଇଛି ଶିବ ବିବାହ। ଏହି ଦେବ ବିବାହ ଉତ୍ସବରେ ନିଜକୁ ସାମିଲ କରି ସମସ୍ତେ ନିଜକୁ ଧନ୍ୟ ମନେ କରିଛନ୍ତି। Bureau report, news 18 Odia.